ପିଲାଦିନେ ଆପଣମାନେ ବାଘ ବିଷୟରେ ମିଛୁଆ ରାଧୁଆ ଓ ବଉଳା ଗାଈ ଗପ ନିଶ୍ଚିନ୍ତ ଶୁଣିଥିବେ। କିନ୍ତୁ ଏବେ ଆପଣମାନେ ବାଘ ବିଷୟରେ ଯାହା ବି ଶୁଣିବେ, ତାହା ନିରାଟ ସତ୍ୟ। ବାଘ ଆମ ଦେଶର ଜାତୀୟ ପଶୁ ହେଲେ ମଧ୍ୟ ବାଘ ବିଷୟରେ ଅନେକ କଥା ଆପଣଙ୍କୁ ଅଜଣା ଥିବ। ତେବେ ଏହି ଭିଡ଼ିଓରେ ବାଘ ବିଷୟରେ ଏପରି କିଛି କଥା ଆଲୋଚନା କରିବା, ଯାହା ଆପଣ ପୂର୍ବରୁ ଜାଣିନଥିବେ। ଭାରତର ଜାତୀୟ ପଶୁର ମାନ୍ୟତା ପାଇଥିବା ବାଘର ସାଇଣ୍ଟିଫିକ୍ ନେମ୍ ହେଉଛି ପାନ୍ଥେରା ଟାଇଗ୍ରିସ୍ ଅର୍ ଫେଲିସ୍ ଟାଇଗ୍ରିସ୍। ବିଲେଇ ପ୍ରଜାତିର ପ୍ରାଣୀମାନଙ୍କ ମଧ୍ୟରେ ବାଘ ହେଉଛି ସବୁଠାରୁ ବଡ଼ ବିଲେଇ। ସିଂହ, କଲରାପତରିଆ ବାଘ, ଜାଗୁଆର, ଚିତାବାଘ, ପୁମା ଇତ୍ୟାଦି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପ୍ରତିବର୍ଷ ଜୁଲାଇ 29 ତାରିଖକୁ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ରୂପେ ପାଳନ କରାଯାଉଛି ଏବଂ ଏହି ଦିନ ବ୍ୟାଘ୍ର ସଂଖ୍ୟା ମଧ୍ୟ ଘୋଷଣା କରାଯାଉଛି। 2019 ମସିହା ବାଘ ଗଣନା ଅନୁସାରେ ଭାରତରେ ମୋଟ 2967ଟି ବ୍ୟାଘ୍ର ଅଛନ୍ତି ଏବଂ ମଧ୍ୟପ୍ରଦେଶରେ ସର୍ବାଧିକ 526ଟି ବାଘ ଅଛନ୍ତି, ଯେତେବେଳେ କି ଓଡ଼ିଶାରେ ମାତ୍ର 40ଟି ବାଘ ଅଛନ୍ତି। ବାଘ ମୁଖ୍ୟତଃ ଏକ ରାତ୍ରିଚର ପ୍ରାଣୀ, ତେଣୁ ସେ ରାତ୍ରି ସମୟରେ ହିଁ ଶିକାର କରିବାକୁ ପସନ୍ଦ କରିଥାଏ। ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ବାଘ ଛୁଆଗୁଡ଼ିକ ଅନ୍ଧ ଭାବେ ଜନ୍ମଗ୍ରହଣ କରିଥାନ୍ତି ଓ କାଳକ୍ରମେ ସେମାନେ ଦେଖିବାକୁ ଆରମ୍ଭ କରନ୍ତି। ବାଘ ଛୁଆମାନଙ୍କ ମଧ୍ୟରୁ କେବଳ ଗୋଟିଏ ଦୁଇଟି ହିଁ ବଞ୍ଚିଥାନ୍ତି। ଅନ୍ୟଗୁଡ଼ିକ ମେଲ୍ ଟାଇଗର ତଥା ଅନ୍ୟ ଜୀବମାନଙ୍କର ଶିକାର ବନିଯାଆନ୍ତି। ବାଘମାନେ ପାଣିରେ ଖେଳିବାକୁ ତଥା ପହଁରିବାକୁ ବହୁତ ପସନ୍ଦ କରନ୍ତି। ଗୋଟିଏ ବାଘର ଜୀବନକାଳ 20ରୁ 25 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ସିଂହମାନେ ଦଳ ଦଳ ହୋଇ ଶିକାର କରିବାକୁ ପସନ୍ଦ କରୁଥିଲା ବେଳେ ବାଘ ଏକାକୀ ଶିକାର କରିଥାଏ। ବାଘମାନଙ୍କର ଦଳକୁ ଇଂରାଜୀରେ ଆମ୍ବୁସ୍ ଅର୍ ଷ୍ଟ୍ରାଇକ୍ କୁହାଯାଏ। ବାଘମାନଙ୍କର ମୂତ୍ର ଘିଅ ମିଶା ପପକର୍ଣ୍ଣର ଗନ୍ଧ ଭଳି ହୋଇଥାଏ। ନିଜ ଏରିଆର ସୀମାରେଖା ତାଙ୍କର ମୂତ୍ର ମାଧ୍ୟମରେ ହିଁ ସୂଚିତ ହୋଇଥାଏ। ବାଘମାନେ ପାଖାପାଖି 60 କିଲୋମିଟର ପର ଆୱାର ସ୍ପିଡ଼ରେ ଦୌଡ଼ି ପାରନ୍ତି ଏବଂ ଶକ୍ତ ଦାନ୍ତ, ଲମ୍ବା ଓ ତୀକ୍ଷ୍ଣ ନଖ ତାଙ୍କୁ ଶିକାର କରିବାରେ ଅନେକ ସାହାଯ୍ୟ କରିଥାଏ। ବାଘମାନଙ୍କର ପାଟିର ଲାଳ ଆଣ୍ଟିସେପ୍ଟିକ୍ ପରି କାମ କରିଥାଏ। ଏହା ନିଜ ଶରୀରର କ୍ଷତକୁ ଶୀଘ୍ର ଭଲ କରିଦିଏ। ବାଘର ଜିଭ କଣ୍ଟକତ୍ୱ ଅଟେ। ଯଦି ସେ ତା'ର ଜିଭ ଦ୍ୱାରା ମଣିଷକୁ ଚାଟିଦିଏ, ତେବେ କ୍ଷତ ହେବାର ମଧ୍ୟ ସମ୍ଭାବନା ଥାଏ। ତେବେ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ବାଘ ଦେଖିବା ପାଇଁ ଭାରତର ସବୁଠାରୁ ଉତ୍କୃଷ୍ଟ ଚିଡ଼ିଆଖାନା ହେଉଛି ଆମ ରାଜ୍ୟ ଭୁବନେଶ୍ୱରର ନନ୍ଦନକାନନ। ଆଶା କରୁଛି ବାଘମାନଙ୍କ ବିଷୟରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।